ଆଜି 60ତମ ପୁଲିସ ଶହୀଦ ଦିବସ। ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ତା ସାଥିରେ ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ପୁଲିସ କର୍ମଚାରୀମାନେ ଆତଙ୍କବାଦୀ, ଉଗ୍ରବାଦୀ ଏବଂ ଦେଶର ଶତ୍ରୁମାନଙ୍କ ବିରୋଧରେ ଅନବରତ ସଂଗ୍ରାମ କରୁଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଏବଂ ସମ୍ବେଦନଶୀଳତା ଦେଖାଇବାକୁ ପଡ଼ିବ।
ଭୁବନେଶ୍ୱରରେ ପାଳିତ ହେଉଛି 60ତମ ପୋଲିସ ଶହୀଦ ଦିବସ। ମୋ ପଛରେ ଦୃଶ୍ୟ ଦେଖୁଛନ୍ତି ଆପଣ, 2019 ପାଇଁ ପୋଲିସ ଶହୀଦ ଦିବସ ଅବସରରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ କିଭଳି ଭାବରେ ପୋଲିସମାନଙ୍କୁ ପ୍ରସ୍ତୁତ କରାଯାଉଛି, ପୋଲିସମାନଙ୍କ ପକ୍ଷରୁ ଏଇ ଯେଉଁ ପ୍ରସ୍ତୁତି ଦିଆଯାଉଛି ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବେ ସେ ସମ୍ମାନ ଗ୍ରହଣ କରିବେ। ଏ ଭିତରେ ଯେଉଁ ଶହୀଦମାନେ ପୁରା ଦେଶ ତମାମର ବିଭିନ୍ନ ରାଜ୍ୟର ଯେଉଁ ପୋଲିସମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତିଚାରଣ କରାଯାଉଛି, ସେମାନଙ୍କର ଗୌରବର ଗାଥାକୁ ଜ୍ଞାପନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କମିଶନର ଆସୁଛନ୍ତି ଏବଂ ଏ ଯେଉଁ ଶହୀଦ ପୀଠ ରହିଛି, ସେ ଶହୀଦ ପୀଠରେ ଶହୀଦଙ୍କୁ ସମ୍ମାନ ଜଣାଇବେ, ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କୁ ସମ୍ମାନ ଜଣାଇବେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ପୂର୍ବରୁ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏଇ ଭିତରେ କୋଉଠି ନା କୋଉଠି ପୋଲିସ ଯେଉଁ ଗର୍ବ ଗୌରବର ଗାଥା ବହନ କରିଛି, ତାକୁ ବହନ କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏହି ଶହୀଦ ଦିବସ ପାଳନ ଅବସରରେ ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ପାଠ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏବଂ ଯେଉଁ ଶହୀଦମାନେ ପୋଲିସ ପାଇଁ ନିଜ ଜୀବନ ହରାଇଛନ୍ତି, ଯେଉଁ ସେବା ଯୋଗାଇବା, ପୋଲିସର ସେବା ଯୋଗାଇବା ଅବସରରେ ଯେଉଁ ଶହୀଦ ମାନେ ହେଇଛନ୍ତି, ପୋଲିସ ମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ନାମ ଉଚ୍ଚାରଣ କରିଛନ୍ତି, ସେମାନଙ୍କ ନାମ ପାଠ କରାଯାଇଛି। ଏବଂ ଦେଶ ତମାମର ଯେଉଁ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, ଯେମିତି ଆଶିଷ କୁମାର ସିଂ ବିହାରର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ଓଏସ୍ପିର ପୋଲିସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ଶହୀଦ ହୋଇଛନ୍ତି ସେମାନଙ୍କୁ ସମ୍ମାନ ଜଣାଉଛି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ କିଭଳି ଭାବରେ ମାର୍ଚ୍ଚ ଯୋଗେ ଆସୁଛନ୍ତି ଏବଂ ଶହୀଦ ସ୍ମୃତି ପୀଠରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କୁ ସମ୍ମାନ ଜଣାଇବେ ପୋଲିସ କମିଶନର। ତାଙ୍କ ସହିତ ବରିଷ୍ଠ ଅଧିକାରୀ ରହିଛନ୍ତି, ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ରହିଛନ୍ତି, ଟ୍ରାଫିକ୍ ଡିସିପି ରହିଛନ୍ତି ସାଗରିକା ନାଥ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଅବସରପ୍ରାପ୍ତ ପୋଲିସ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜିର ଯେଉଁ ଗର୍ବର ଦିବସ ରହିଛି, ଶହୀଦ ଦିବସ 2019, 60ତମ ପୋଲିସ ଶହୀଦ ଦିବସ। 1960 ମସିହାରୁ ଏହି ଶହୀଦ ଦିବସ ପାଳନ ହୋଇ ଆସୁଛି ଏବଂ ସେଇ 60 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ ଶହୀଦମାନେ ପୋଲିସ ସେବା ଯୋଗାଉ ଯୋଗାଉ ଶହୀଦ ହୋଇଛନ୍ତି, ସେମାନଙ୍କ ନାମ ଉଚ୍ଚାରଣ କରାଯାଉଛି, ସେମାନଙ୍କୁ ସମ୍ମାନ ପ୍ରଦାନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କମିଶନର ତାଙ୍କୁ ସମ୍ମାନ ଦେଉଛନ୍ତି। ସେଇ ଦୃଶ୍ୟ ଶହୀଦ ସ୍ମୃତି ସ୍ତମ୍ଭ, ଯେଉଁ ଶହୀଦକୁ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଏହି ଶହୀଦ ପ୍ରଦାନ କରାଯାଉଛି।